ଆସନ୍ତା ମାର୍ଚ୍ଚ 15 ତାରିଖରେ ପୁଣି ଅଖ ଚକ ବନ୍ଦ କରିବା ପାଇଁ ପ୍ରସ୍ତୁତ ହେଉଛି ଡ୍ରାଇଭର ମହାସଂଘ। ଡ୍ରାଇଭର ମହାସଂଘର ସଭାପତି ଏବଂ ଭଦ୍ରକ ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଚାନ୍ଦବାଲି ବ୍ଲକ ଚଡ଼ଦିଆ ଗ୍ରାମର ଡ୍ରାଇଭରମାନଙ୍କୁ ନେଇ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସରକାରଙ୍କୁ ଦିଆଯାଇଥିବା ବିଭିନ୍ନ ଦାବି ବିଷୟରେ ଆଲୋଚନା କରିବା ସହିତ ସରକାରଙ୍କ ମିଛ ପ୍ରତିଶ୍ରୁତି ଏବଂ ଡ୍ରାଇଭରକୁ ସରକାରଙ୍କ ଅଣଦେଖା ନୀତି ବିରୋଧରେ ଡ୍ରାଇଭରମାନେ ବର୍ଷିଥିଲେ ଏବଂ ଆଗାମୀ 15 ତାରିଖରେ ଓଡ଼ିଶା ଡ୍ରାଇଭର ମହାସଂଘର ଡାକରାରେ ରାଜ୍ୟରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ଡ୍ରାଇଭର ମହାସଂଘ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଆମର ରାଜ୍ୟର ଯେଉଁ ପଞ୍ଚୁପାଣ୍ଡବ ଭାଇମାନେ, ଆମେ ତିନି ତିନି ଥର ଆମେ ନବୀନ ନିବାସ ଯାଇ ଘେରାଉ କରିଛୁ ଏବଂ ଅନେକ ଥର ତାଙ୍କୁ ଆମେ ତିନି ଥର ଦାବିପତ୍ର ଦେଇଛୁ ଡ୍ରାଇଭର ଭାଇମାନଙ୍କର ଆପତ୍ତି ଅଭିଯୋଗ ପାଇଁ। ଯେଉଁ ଡ୍ରାଇଭର ସମାଜକୁ ଯେଉଁ ନିନ୍ଦନୀୟ ଭାବରେ ରଖାଯାଇଛି, ସେଥିର ଡ୍ରାଇଭର ତାର ହକ୍ ମାଗୁଛି। ବିଭିନ୍ନ ପ୍ରକାର ଯେଉଁ 11 ଦଫା ଦାବି ଦିଆଯାଇଛି, ସେ 11 ଦଫା ଦାବି ରାଜ୍ୟ ସରକାର ମାନିଥିଲେ ସେଗୁଡ଼ାକୁ ଖୁବ୍ ଶୀଘ୍ର ମାନି ନେବା ପାଇଁ ସେଇଟା ମଧ୍ୟ ଚଞ୍ଚକତା ସୃଷ୍ଟି କରିଛନ୍ତି। ଆଜି ପର୍ଯ୍ୟନ୍ତ ଆମ ଦାବି ସଂଘ ତରଫରୁ କୌଣସି ପ୍ରକାର ଆସିନାହିଁ। ଆଉ ଆମର ଡାକରା ଅଛି ପଞ୍ଚୁପାଣ୍ଡବ ଭାଇମାନଙ୍କର ଯେ ପ୍ରତ୍ୟେକ ପଞ୍ଚାୟତରୁ ମାର୍ଚ୍ଚ 15 ତାରିଖରେ ଯେ ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଚକ ଅଖ ବନ୍ଦ ରଖିବା ପାଇଁ। ସେଥିପାଇଁ ଚର୍ଦିଆ ଗ୍ରାମ ପଞ୍ଚାୟତରୁ ସମସ୍ତ ଡ୍ରାଇଭର ଭାଇମାନଙ୍କର ଆହ୍ୱାନ କ୍ରମେ ଆମେ ମାର୍ଚ୍ଚ 15ରେ ଚାନ୍ଦବାଲି NAC ରୋଡ଼କୁ ଆମେ ଚକ ଅଖ ବନ୍ଦ କରିବା ପାଇଁ ପ୍ରସ୍ତୁତ ହେବାକୁ ଯାଉଛୁ।
ମହାସଂଘ ଚାନ୍ଦବାଲି ବ୍ଲକ ଚର୍ଦିଆ ପଞ୍ଚାୟତ ଶାଖା ଗ୍ରାମ ପଞ୍ଚାୟତର ଡ୍ରାଇଭର ମହାସଂଘର ସଭାପତି ଅଞ୍ଜନ କହୁଥିଲି। ଆଜିର ଇଏ ଯେଉଁ ମିଟିଂ ପ୍ରୋଗ୍ରାମ କରାଯାଇଛି କେବଳ ପଞ୍ଚୁପାଣ୍ଡବ ଭାଇଙ୍କ ଡାକରାରେ, ଏଇ ଯେଉଁ ଆମର ଡ୍ରାଇଭର ମହାସଂଘର ଯେଉଁ ଦାବିପତ୍ର ପାଇଁ ଯେଉଁ ତିନିଥର ଦିଆହେଲା ଭୁବନେଶ୍ୱର ଯିବା ପାଇଁ, ଯେଉଁ ଯାଇକି ଆମେ ଯେଉଁ ବର୍ତ୍ତମାନ ଯେଉଁ କରିଛୁ ତାର କିଛି ସଫଳତା ମିଳିବା ନ ପୂର୍ବରୁ ଆଜି ପଞ୍ଚୁପାଣ୍ଡବ ଭାଇ ସେଇଟା ମାର୍ଚ୍ଚ 15ରେ ଷ୍ଟାଣ୍ଡ ଛଡ଼ା ଆନ୍ଦୋଳନ ପାଇଁ ଯେଉଁ ଡାକରା ଦେଇଛନ୍ତି, ସେଇ ଉପଲକ୍ଷେ ଆଜି ଆମେ ମିଟିଂ ଡାକି ପାଲପକା ମିଟିଂ କରିଥିଲୁ ଚର୍ଦିଆ ପଞ୍ଚାୟତର ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ନେଇକି। ତେଣୁ ଆମେ ଏ ମିଟିଂରେ ସମସ୍ତ ଭାଇ ଉପସ୍ଥିତ ଥିଲେ ଏବଂ ସେ ମିଟିଂରେ ରହିବା କ୍ରମେ ବର୍ତ୍ତମାନ ଯେଉଁ ଆନ୍ଦୋଳନ ଚାଲିବ ତାର ସମ୍ପୂର୍ଣ୍ଣ ପୂର୍ଣ୍ଣ କରିବା ପାଇଁ ଆମେ ଷ୍ଟିୟରିଂ ଛାଡ଼ିବା ପାଇଁ ବାଧ୍ୟ। ଏବଂ ଯେଉଁ ପଞ୍ଚୁପାଣ୍ଡବ ଭାଇ 15 ତାରିଖ ଯେଉଁ ଆନ୍ଦୋଳନ ଡାକରା ଦେଇଛନ୍ତି, ତାରି ଇଏ ମାନେ ଷ୍ଟିୟରିଂ ଛଡ଼ା ଆନ୍ଦୋଳନରେ ସମସ୍ତେ ବ୍ଲକର ସମସ୍ତେ ଭାଇମାନେ ଯୋଗ ଦେବେ ଏବଂ ତାଙ୍କ ସହିତ ଆମେ ସାଥ ଦେବା ପାଇଁ ଆଜି ଆମେ ଉପସ୍ଥିତ।
ଚାନ୍ଦବାଲିରୁ ବିଜୟ ମଲ୍ଲିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।